ହାଏ ସାଙ୍ଗମାନେ, ମୁଁ ଆଜି ଆସିଯାଇଛି ସତ୍ସଙ୍ଗ ବିହାର ଭୁବନେଶ୍ୱର। ଆପଣମାନେ ଦେଖୁଥିବେ ସତ୍ସଙ୍ଗ ବିହାର ଭୁବନେଶ୍ୱର। ପହଡ଼ ତ ଏବେ ପଡ଼ିଯାଇଛି, 8ଟା ବାଜିଯାଇଛି, ପହଡ଼ ପଡ଼ିଯାଇଛି। ରାତିରେ ଆସି ଏବେ ଆସି ପହଞ୍ଚିଲି। ତଥାପି ଆମେ ଚାରିପଟେ ବୁଲି ନେବା। ଏଇଟା ହେଲା ମେନ୍ ଗେଟ୍ ରହୁଛି ସତ୍ସଙ୍ଗ ବିହାର ଭୁବନେଶ୍ୱରର ମେନ୍ ଗେଟ୍, ବାଣୀ ବିହାର ସତ୍ସଙ୍ଗ ବିହାର। ଏଇଠି ବାଣୀ ବିହାର ଜଷ୍ଟ ପାଖରେ ସତ୍ସଙ୍ଗ ବିହାର କହିଲେ ବି ଲୋକମାନେ ଜାଣିପାରିବେ। ଆପଣ ଏଇ ମେନ୍ ଗେଟ୍ରେ ଆସିବେ। ଏଇ ମେନ୍ ଗେଟ୍ରେ ଆସିକି ଜଷ୍ଟ ଏଠି ଯାଇକି ସତ୍ସଙ୍ଗ ବିହାର। ଆମେ ଚାରିପଟେ ବୁଲି ନେବା, ଦେଖିବା। ଏବେ ତ ଠାକୁର ଦର୍ଶନ କରିହେବନି, ପହଡ଼ ପଡ଼ିଯାଇଛି, ଆପଣମାନେ ଦେଖୁଥିବେ। ମନ୍ଦିର ପାଖରେ ଏବେ ଲନ୍ ରହିଛି, ଦେଖନ୍ତୁ। ସୁନ୍ଦର ଭାବରେ ସାଜସଜା, ଚିତା ବି ଝୋଟି ପଡ଼ିଯାଇଛି, ଦେଖନ୍ତୁ କେମିତି। ଚାରିପଟେ ବୁଲି ନେବା। ଏଠୁ ହିଁ ବହୁତ କ୍ଲିଅର ଭାବରେ ଦେଖାଯାଉଛି ମନ୍ଦିରଟା। ତ ପ୍ରାୟ ଅନ୍ଧାର ହେଇଛି, ତଥାପି ଦିନରେ ଆସିଥିଲେ ବହୁତ ଭଲ ହେଇଥାନ୍ତା। ଗଛ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବେ କଟା ହେଇଛି। ପହଡ଼ ତ ପଡ଼ିଯାଇଛି। ବୁଝିବା ତ ବର୍ଦ୍ଦା ଏଇଠି ରୁହନ୍ତି, ବର୍ଦ୍ଦାଙ୍କର ଭବନ ଇଏ। ଦେଖନ୍ତୁ କେତେ ବଡ଼ ମନ୍ଦିର। Really I am so happy. ଏଠିକି ଆସିକି ବହୁତ ମାନେ ମନ ବହୁତ ଶାନ୍ତି ଲାଗେ। ବହୁତ ମାନେ ଯେତେ ବି ମନ ଭାରାକ୍ରାନ୍ତ ଥାଉ ନା କାହିଁକି, ଏ ଜାଗାକୁ ଆସିଗଲେ ମନ ବହୁତ ଶାନ୍ତି ଲାଗେ। ଆସନ୍ତୁ ଦେଖନ୍ତୁ, ଠାକୁର ଫ୍ୟାମିଲି ଆସିଲେ ସେ ବସନ୍ତି ଆମର ଧୃତି ଭବନରେ। ଦେଖନ୍ତୁ, ଏଇଟା ଧୃତି ଭବନ, ଆପଣମାନେ ଦେଖିପାରୁଥିବେ। ଠାକୁର ଫ୍ୟାମିଲି ଲୋକ, ଆଚାର୍ଯ୍ୟ ପରିବାରର ଯେକୌଣସି ଲୋକ ବି ଆସିଲେ ସେ ଘରେ ରୁହନ୍ତି। ଏଇଟା ହେଲା ଦେଖନ୍ତୁ ନାଟମଣ୍ଡପ। ଦେଖନ୍ତୁ, ନାଟମଣ୍ଡପରେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ବସିଛନ୍ତି। ଦେଖନ୍ତୁ। ଦିନରେ ଆସିଥିଲେ ବହୁତ ଭଲସେ ଦେଖେଇଥାନ୍ତି। ଆଉ ଦିନେ ଆସିଲେ କେବେ ଦିନରେ ଚାରିପଟେ ବୁଲେଇବି, ଆପଣମାନଙ୍କୁ ଭଲସେ ଦେଖେଇବି। ଏଇଟା ଗାଡ଼ି ପାର୍କିଂ ଦେଖନ୍ତୁ, ବହୁତ ବଡ଼ ଏରିଆ ସତ୍ସଙ୍ଗ ବିହାର। ଏଇଟା ପଛ ଗେଟ୍, ଏପଟରେ ଆମେ ବାହାରି ଯିବା। ଏଇଟାରେ ଆମେ ଆସିଛୁ। ଠିକ୍ ଅଛି, ଟାଇମ୍ ବି ହେଲାଣି, ବହୁତ ଲେଟ୍ ହେଲାଣି। ଆମେମାନେ ପୁଣି ଘରକୁ ଫେରିବୁ, ପରେ କଥା ହେବା। ସୋନୁ ଭାଇ ଆମ ଡ୍ରାଇଭର, ତାଙ୍କ ନିଜର ଗାଡ଼ି। ଠିକ୍ ଅଛି।